ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗାନ୍ଧାରୀ ଦୁର୍ଯ୍ୟୋଧନଙ୍କର, ମହାଭାରତରେ ଗାନ୍ଧାରୀ ଦୁର୍ଯ୍ୟୋଧନଙ୍କର, ତାଙ୍କର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନଙ୍କର ନଗ୍ନ ରୂପ ଦେଖିବା ପାଇଁ ସେ କାହିଁକି ଚାହିଁଥିଲେ। ଯେଉଁ ମହାଭାରତ ଯୁଦ୍ଧର ଯେଉଁ ଶେଷ ପର୍ଯ୍ୟାୟରେ ସେ ତାଙ୍କର ଜ୍ୟେଷ୍ଠ ପୁତ୍ର ଯିଏକି ଦୁର୍ଯ୍ୟୋଧନ, ତାଙ୍କର ସେ ନଗ୍ନ ରୂପକୁ ସେ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ମହାଭାରତରେ ପ୍ରମୁଖ ଶକ୍ତିଶାଳୀ ଏବଂ ପ୍ରମୁଖ ନାରୀମାନଙ୍କ ମଧ୍ୟରେ ଗାନ୍ଧାରୀ ଥିଲେ ଅନ୍ୟତମ। ଏବଂ ଗାନ୍ଧାରୀ ସେ ଶତପୁତ୍ରର ଜନନୀ ଥିଲେ। 100 ଜଣ ତାଙ୍କର ପୁତ୍ର ଥିଲେ ଏବଂ ତାଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଏଇ ଯେଉଁ ଦୁର୍ଯ୍ୟୋଧନ। ଏବଂ ମହାଭାରତର ଏଇ ଯେଉଁ ପ୍ରମୁଖ ଚରିତ୍ର ମଧ୍ୟରେ ଗାନ୍ଧାରୀ ତ ଅନ୍ୟତମ ଏବଂ ସେ ଜଣେ ପତିବ୍ରତା ଏବଂ ସେ ଜଣେ ଆଦର୍ଶ ନାରୀ ଭାବରେ ମଧ୍ୟ ସେ ପରିଗଣିତ ଥିଲେ। ଏବଂ ଯେତେବେଳେ ଦୁର୍ଯ୍ୟୋଧନ ସେ ଯୁଦ୍ଧକୁ ଯେତେବେଳେ ଯିବା ସମୟରେ ମାତାଙ୍କର ଆଶୀର୍ବାଦ ନେବାକୁ ଯାଇଥିଲେ, ସେତେବେଳେ ତାଙ୍କର ମାତା ଗାନ୍ଧାରୀ କହିଥିଲେ ଯେ ଯାଅ ବୀର ରଣେ ଧରଣୀ ବକ୍ଷୁ, ପାପରଶି ହେଉ କ୍ଷୟ, ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ, ଧର୍ମର ହେଉ ଜୟ। ତେଣୁ ଏଥିରୁ ଜଣାପଡ଼ୁଛି ସେ ଜଣେ ନିଶ୍ଚିତ ଭାବରେ ଧର୍ମାତ୍ମା ନାରୀ ଥିଲେ। ମହାଭାରତରେ ଜଣେ ଧର୍ମାତ୍ମା ନାରୀ ଥିଲେ। ଏବଂ ସେ ଯେତେବେଳେ ବ୍ୟାସଦେବଙ୍କ ଆଶୀର୍ବାଦରୁ ଏବଂ ସେ ଶିବଙ୍କର ମଧ୍ୟ ସେ ତପସ୍ୟା କରୁଥିଲେ, ଯାହାଫଳରେ କି ସେ 100 ପୁତ୍ରର ଜନନୀ ହୋଇପାରିଥିଲେ। ଏବଂ ସେ ଶିବଙ୍କର ସେ ବାଲ୍ୟକାଳରୁ ଶିବଙ୍କର ସେ ତପସ୍ୟା କରୁଥିଲେ ଏବଂ ବିବାହ ପରେ ମଧ୍ୟ ସେ ଶିବଙ୍କର ତପସ୍ୟା କରି ସେ ଏକ ବରପ୍ରାପ୍ତ ହୋଇଥିଲେ, ଯାହାକି ସେ ଯାହାକୁ ତାର ଅନ୍ଧପୁଟୁଳି ଖୋଲି ଯାହାକୁ ସେ ଅନେଇବ, ତାଙ୍କର ଶରୀର, ସମଗ୍ର ଶରୀର ବଜ୍ରଠାରୁ ଆହୁରି କଠିନ ହୋଇଯିବ। ତେଣୁ ଏଇଭଳି ଭାବରେ ସେ ଶିବଙ୍କ ଠାରୁ ସେ ବରପ୍ରାପ୍ତ ହୋଇଥିଲେ। ଏବଂ ଯେହେତୁ ସେ ପତିବ୍ରତା ନାରୀ, ତେଣୁ ସେ ତାଙ୍କର ଯେଉଁ ପତିବ୍ରତା ନାରୀ ହିସାବରେ ତାଙ୍କର ସ୍ୱାମୀଙ୍କୁ ସେ ଅନୁସରଣ କରି, ତାର ସ୍ୱାମୀ ଯେହେତୁ ଅନ୍ଧ, ସେ ମଧ୍ୟ ତାଙ୍କର ଆଖିରେ ଅନ୍ଧପୁଟୁଳି ବାନ୍ଧୁଥିଲେ। ଏବଂ ସେ ମହାଭାରତ ଯୁଦ୍ଧର ଯେଉଁ ଶେଷ ପର୍ଯ୍ୟାୟରେ ଯେତେବେଳେ ଯେଉଁ ଦୁର୍ଯ୍ୟୋଧନ ସେ ଭୀମଙ୍କ ସହିତ ତାଙ୍କର ଗଦା ଯୁଦ୍ଧ ହେବ, ତା ପୂର୍ବରୁ ସେ ଦୁର୍ଯ୍ୟୋଧନଙ୍କୁ ତାଙ୍କର ଯେଉଁ ଶରୀରକୁ ବଜ୍ର ଭଳି କରିବା ପାଇଁ ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଉଲଗ୍ନ ଅବସ୍ଥାରେ ତାଙ୍କ ନିକଟକୁ ଆସିବା ପାଇଁ। କିନ୍ତୁ ସେ ଉଲଗ୍ନ ଅବସ୍ଥାରେ ଆସିପାରିନଥିଲେ, କାରଣ ଭଗବାନ ଶ୍ରୀକୃଷ୍ଣ କୌଶଳ କରି ତାଙ୍କୁ ଏକ ପ୍ରକାରର ତାଙ୍କୁ ଉଲଗ୍ନ ଅବସ୍ଥାରୁ ତାଙ୍କୁ ବଞ୍ଚିତ କରିଥିଲେ। ତେଣୁ ଆମେ ସମ୍ପୂର୍ଣ୍ଣ ଘଟଣା ଜାଣିବା। ଥରେ ଯେଉଁ ଯେତେବେଳେ ମହାଭାରତ ଯୁଦ୍ଧର ଯେଉଁ 17ତମ 17 ଦିନ ଯୁଦ୍ଧ ସରିଗଲା ଏବଂ ଯେତେବେଳେ ଭୀମଙ୍କ ସହିତ ଦୁର୍ଯ୍ୟୋଧନଙ୍କର ଯେଉଁ ଗଦା ଯୁଦ୍ଧ ହେବ, ଏହି ସମୟରେ ଯେଉଁ ଗାନ୍ଧାରୀ ତାଙ୍କର ପୁତ୍ରଙ୍କର ଯେଉଁ 99 ଜଣ ପୁତ୍ରଙ୍କର ମୃତ୍ୟୁ ହୋଇସାରିଲାଣି। ତେଣୁ ସେ ତାଙ୍କର ଯେଉଁ ପୁତ୍ର ମୋହ କାରଣରୁ ସେ ତାଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ଦୁର୍ଯ୍ୟୋଧନଙ୍କର ମୃତ୍ୟୁକୁ ସେ କେବେ ହେଲେ ଦେଖିବା ପାଇଁ ସେ ଚାହୁଁନଥିଲେ। ତେଣୁ ସେ କେବେ ହେଲେ ଚାହାନ୍ତି ନାହିଁ ତାଙ୍କର ପୁତ୍ରଙ୍କର ମୃତ୍ୟୁ ହେଉ। ତେଣୁ ସେ ତାଙ୍କର ଯେଉଁ ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନକୁ କହିଥିଲେ ଯେ ତୁମକୁ ତ ମୋ ଯୁଦ୍ଧରେ ବିଜୟଶ୍ରୀ ହେବା ପାଇଁ ଆଶୀର୍ବାଦ କରିପାରିବି ନାହିଁ, ଏତିକି କରିପାରିବି, ତୁମକୁ ତୁମ ଶରୀରରେ ମୁଁ ଶିବଙ୍କ ଦ୍ୱାରା ବରପ୍ରାପ୍ତ ହୋଇଥିବା ଏକ ଆଶୀର୍ବାଦ ତୁମ ଉପରେ ଅଜାଡ଼ି ଦେଇପାରିବି, ଯାହାକି ତୁମ ଶରୀରରେ କବଚ ଭଳି ତାହା ଧାରଣ କରିପାରିବ। ତେଣୁ ତାହା ହେଉଛି କ'ଣ ନା, ତୁମେ ଗଙ୍ଗାକୁ ଯାଅ, ଗଙ୍ଗା ନଦୀରେ ପବିତ୍ର ଭାବରେ ସ୍ନାନ କରି ଆସ ଏବଂ ସେଇ ଉଲଗ୍ନ ଅବସ୍ଥାରେ ମୋ ନିକଟକୁ ଆସ। ସେତେବେଳେ ଦୁର୍ଯ୍ୟୋଧନ ଟିକେ ସଙ୍କୋଚ ପ୍ରକାଶ କରିଥିଲେ, କ'ଣ ମାତାଶ୍ରୀ, ଆପଣଙ୍କ ନିକଟକୁ ମୁଁ ଉଲଗ୍ନ ଅବସ୍ଥାରେ ଆସିବି? ସେତେବେଳେ ଗାନ୍ଧାରୀ କହିଥିଲେ ଯେ ମାତାଙ୍କ ନିକଟରେ ଲଜ୍ଜା କ'ଣ? ତ ମୁଁ ତୁମକୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଉଛି, ତୁମେ ସେଇଭଳି ଭାବରେ ମୋ ନିକଟକୁ ଆସ। ତାପରେ ସେ ଚାଲିଗଲେ ଗଙ୍ଗାକୁ ସ୍ନାନ କରିବା ପାଇଁ। ଇତ୍ୟବସରରେ କ'ଣ ହେଲା ନା, ଭଗବାନ ଶ୍ରୀକୃଷ୍ଣ ସେ ଆସିଲେ, ଗାନ୍ଧାରୀଙ୍କର ପ୍ରକୋଷ୍ଠରେ ପ୍ରବେଶ କରିଗଲେ ଏବଂ ଗାନ୍ଧାରୀ ତାଙ୍କୁ ସ୍ୱାଗତ କଲେ ଏବଂ ବସିବା ପାଇଁ କହିଲେ। ଏବଂ ତାପରେ ସେ ଗାନ୍ଧାରୀ କୃଷ୍ଣଙ୍କ ନିକଟରେ ନିଜର ଦୁଃଖ ବଖାଣିବାକୁ ଲାଗିଲେ ଯେ 17 ଦିନ ପୂର୍ବରୁ ମୋର 100 ଜଣ ପୁତ୍ର ଥିଲେ, ମାତ୍ର ଏହାରି ଭିତରେ ମୁଁ 99 ଜଣ ପୁତ୍ରଙ୍କୁ ମୋତେ ହରାଇବାକୁ ପଡ଼ିଛି। ଯଦିଓ ତାଙ୍କର 98 ଜଣ ପୁତ୍ରଙ୍କର ମୃତ୍ୟୁ ହୋଇଥିଲା, ଜଣେ ଆହୁରି ଦୁର୍ଦ୍ଧକ୍ଷ ନାମକ ଜଣେ ପୁତ୍ର ମଧ୍ୟ ସେ ଜୀବିତ ଥିଲେ ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟନ୍ତ ମଧ୍ୟ, ଆମର ଓଡ଼ିଆ ମହାଭାରତରେ କୁହାଯାଏ। କିନ୍ତୁ ଆମେ ଯଦି ସଂସ୍କୃତ ମହାଭାରତ ଦେଖିବା, ତାହେଲେ 99 ଜଣ ପୁତ୍ରଙ୍କର ମୃତ୍ୟୁ ହୋଇଥିଲା ଏବଂ କେବଳ ଜଣେ ଥିଲେ ଏଇ ଯେଉଁ ଦୁର୍ଯ୍ୟୋଧନ। ଏବଂ 17 ଦିନର ମହାଭାରତ ଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ଏଇ ଯେଉଁ ଦୁର୍ଯ୍ୟୋଧନ ଥିଲେ। ଏବଂ ସେ ଯେତେବେଳେ ତାଙ୍କୁ ଏଇଭଳି ଭାବରେ କୃଷ୍ଣଙ୍କ ନିକଟରେ ଆଲୋଚନା କରୁଛନ୍ତି, ମୋର ପୁତ୍ରମାନଙ୍କୁ ମୁଁ ହରାଇଲି, ଏବଂ ତାପରେ ଆଲୋଚନା ପ୍ରସଙ୍ଗରେ ଶ୍ରୀକୃଷ୍ଣ କହିଦେଲେ ଯେ ଯୁଦ୍ଧ କ୍ଷେତ୍ରରେ କୁନ୍ତୀଙ୍କର ଜଣେ ଜ୍ୟେଷ୍ଠ ପୁତ୍ର ଏଭଳି ଭାବରେ ସେ ପଡ଼ି ରହିଛି, ତାକୁ ଚିହ୍ନି ବି ଚିହ୍ନି ହେଉନାହିଁ। ସେ ହେଉଛନ୍ତି କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର। ସେତେବେଳେ ଗାନ୍ଧାରୀ ଅତ୍ୟନ୍ତ ଆନନ୍ଦିତ ହୋଇ କହୁଥିଲେ ଯେ ତାହେଲେ ଯୁଧିଷ୍ଠିରଙ୍କର ମୃତ୍ୟୁ ହୋଇଗଲା? ତାପରେ ଶ୍ରୀକୃଷ୍ଣ କହିଥିଲେ, ନା, ଯୁଧିଷ୍ଠିର ନୁହେଁ, କୁନ୍ତୀଙ୍କର ଆଉ ଜଣେ ଥିଲେ ଜ୍ୟେଷ୍ଠ ପୁତ୍ର, ଯିଏକି କର୍ଣ୍ଣ, ସେ କର୍ଣ୍ଣଙ୍କର ମୃତ୍ୟୁ ହୋଇସାରିଛି। ଏହା କହି ଶ୍ରୀକୃଷ୍ଣ ତାଙ୍କ ପାଖରୁ ବିଦାୟ ନେଇଗଲେ। ଏବଂ ଯେତେବେଳେ ବିଦାୟ ନେଇଗଲେ, ତାପରେ ସେ ସାମ୍ନା କଲେ କ'ଣ ନା, ଦେଖିଲେ ଯେ ପଥ ମଧ୍ୟରେ ଦୁର୍ଯ୍ୟୋଧନ ଉଲଗ୍ନ ଅବସ୍ଥାରେ ଆସୁଛନ୍ତି। ସେତେବେଳେ ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ, ଦୁର୍ଯ୍ୟୋଧନ, ଏ ଯୁବରାଜ, ତୁମେ କ'ଣ ଏଇଭଳି ଉଲଗ୍ନ ଅବସ୍ଥାରେ କ'ଣ ଆସୁଛ? ତୁମର ବସ୍ତ୍ରକୁ କେଉଁଠାରେ ଲୁଚେଇ ଦେଲ? ଏଇଭଳି ଭାବରେ କହି ତାଙ୍କୁ ପରିହାସ କରି ଶ୍ରୀକୃଷ୍ଣ ହସିବାକୁ ଲାଗିଲେ। ଏବଂ ଦୁର୍ଯ୍ୟୋଧନ କହିଲେ, ମୋ ମାତାଶ୍ରୀଙ୍କର ଏଇଭଳି ନିର୍ଦ୍ଦେଶ ରହିଛି ଯେ ତାଙ୍କ ନିକଟକୁ ମୁଁ ଉଲଗ୍ନ ଅବସ୍ଥାରେ ଯିବାକୁ ପଡ଼ିବ। ଶ୍ରୀକୃଷ୍ଣ କହିଲେ, ବାଲ୍ୟକାଳରେ ତୁମେ ଶିଶୁ ଅବସ୍ଥାରେ ସେ ତୁମକୁ କୋଳେଇଥିଲେ, ସେଇ ସମୟ କଥା ଅଲଗା, ସେତେବେଳେ ତୁମେ ଉଲଗ୍ନ ଅବସ୍ଥାରେ ତାଙ୍କ କୋଳରେ ବସୁଥିଲ। କିନ୍ତୁ ଏବେ ତୁମର ବୟସ୍କ ହେଇଗଲଣି ନା, ତୁମେ ବୟସ ହେଇଗଲଣି, ତୁମେ ଏଇ ଅବସ୍ଥାରେ ତୁମ ମାତାଙ୍କ ନିକଟକୁ ଏଇ ଉଲଗ୍ନ ଅବସ୍ଥାରେ ଯିବ, ଏହା କ'ଣ ଆମର ଭାରତୀୟ ପରମ୍ପରା? ଏ ଭାରତୀୟ ପରମ୍ପରା ରହିଛି, ଜଣେ ବୟସ୍କ ପୁତ୍ର, ଜଣେ ସେ ତାଙ୍କର ଯୁବକ ପୁତ୍ର ତାଙ୍କର ମାତାଙ୍କ ନିକଟକୁ କେବେ ହେଲେ ଉଲଗ୍ନ ଅବସ୍ଥାରେ ସେ ଯାଇପାରିବ ନାହିଁ। ତୁମେ କ'ଣ ସେଇ ଯେଉଁ ଭାରତୀୟ ପରମ୍ପରାକୁ ଭଙ୍ଗ କରିଦେଲ କି? ଏଇଭଳି ଭାବରେ ଯେତେବେଳେ ତାଙ୍କୁ କଟାକ୍ଷ କଲେ, ପରିହାସ କଲେ, ତାପରେ ଶ୍ରୀକୃଷ୍ଣ ତାଙ୍କଠାରୁ ବିଦାୟ ନେଇଗଲେ। ଏଇଠୁ ଦୁର୍ଯ୍ୟୋଧନ ଚିନ୍ତା କରିବାକୁ ଲାଗିଲେ, କ'ଣ କରିବି? ସେ ହଡ଼ବଡ଼େଇ ଗଲେ, କ'ଣ କରିବେ ନା ମାତାଙ୍କ ନିକଟକୁ କ'ଣ ଉଲଗ୍ନ ଅବସ୍ଥାରେ ମୁଁ ଯିବି? ତାପରେ ସେ ଚିନ୍ତା କରି କହିଲେ, ନା, ଉଲଗ୍ନ ଅବସ୍ଥାରେ ଯାଇ ହେବନି। ତେଣୁ ସେ କ'ଣ କଲେ? ପାଖରେ ଥିଲା କଦଳୀ ଗଛ, ସେ କଦଳୀ ଗଛର ପତ୍ର ଆଣିଲେ, ସେ ତାଙ୍କର ଯୌନାଙ୍ଗରେ ଆଚ୍ଛାଦିତ କରି ତାପରେ ସେ ଚାଲିଲେ ତାଙ୍କର ମାତାଙ୍କ ଶିବିର ଆଡ଼କୁ। ଏବଂ ଶ୍ରୀକୃଷ୍ଣ ମଧ୍ୟ ଦେଖିଛନ୍ତି ଯେ ତାଙ୍କର ମାତାଙ୍କର ଶିବିର ଆଡ଼କୁ ସେ ତାଙ୍କର ମୁହଁ, ତେଣୁ ସେ ମାତାଙ୍କ ଶିବିର ଆଡ଼କୁ ଅଗ୍ରସର ହେଲେ ଏବଂ ମାତାଙ୍କୁ କହିଲେ ଯେ ମାତା, ମୁଁ ଗଙ୍ଗାରେ ସ୍ନାନ କରି ଆସିଛି। ତାପରେ ମାତା କହିଲେ, ଗାନ୍ଧାରୀ କହିଲେ, ମୁଁ ତ ତୁମର ଯେଉଁ ପୁତ୍ର ଭାଇମାନଙ୍କୁ ମୁଁ କେବେ ସ୍ୱଚକ୍ଷୁରେ ଦେଖିନାହିଁ, ଆଜି ତୁମକୁ ମୁଁ ଅନ୍ଧ ପୋଟଳି ଖୋଲି ସ୍ୱଚକ୍ଷୁରେ ତୁମକୁ ଭଲ ଭାବରେ ଦେଖିବି। ଏଇଭଳି କହି ଯେତେବେଳେ ଗାନ୍ଧାରୀ ନିଜର ଆଖିରୁ ଅନ୍ଧ ପୋଟଳି ଖୋଲିଲେ, ସେତେବେଳେ କ'ଣ ହେଲା ନା ଅନ୍ଧ ପୋଟଳି ଯେତେବେଳେ ଖୋଲିଲେ, ତାଙ୍କର ଆଖିରୁ ଏକ ଉଜ୍ଜଳ ମାନେ ଦିବ୍ୟ ଜ୍ୟୋତି ବିଚ୍ଛୁରିତ ହେବାକୁ ଲାଗିଲା ଏବଂ ଦୁର୍ଯ୍ୟୋଧନଙ୍କର ସମଗ୍ର ଶରୀରରେ ସେଇ ଯେଉଁ ଜ୍ୟୋତି ବିଚ୍ଛୁରିତ ହୋଇ ପଡ଼ିବାକୁ ଲାଗିଲା। ତାପରେ ଗାନ୍ଧାରୀ ତାଙ୍କର ସମଗ୍ର ଶରୀରକୁ ନିରୀକ୍ଷଣ କରିବା ପରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ଇଏ କହିଲେ, ପୁତ୍ର, ତୁ ଇଏ କ'ଣ କଲୁ? ତୋର ଶରୀର, ସମଗ୍ର ଶରୀରକୁ ମୁଁ ଦେଖିଲି, କିନ୍ତୁ ତୋର ଯେଉଁ ନିମ୍ନ ଭାଗ ବା ଯେଉଁ ଉରୁ ବା ଯୌନାଙ୍ଗକୁ ତୁ ଆଚ୍ଛାଦିତ କରି ରଖିଛୁ। ତେଣୁ ମୁଁ ମୋର ଯେଉଁ ଦୃଷ୍ଟି ତୋର ଯେଉଁ ଶରୀରରେ ସମଗ୍ର ଶରୀରରେ ପଡ଼ିଥିବାରୁ ସମଗ୍ର ଶରୀର ବଜ୍ର ଭଳି କଠିନ ହୋଇଯିବ, ମାତ୍ର ତୋର ଯେଉଁ ଉରୁ ବା ତୋର ଯୌନାଙ୍ଗରେ ମୋର ଦୃଷ୍ଟି ନ ପଡ଼ିବା କାରଣରୁ ସେଇଟା ଦୁର୍ବଳ ହୋଇ ରହିଯିବ। ତେଣୁ ତୁ ଏ ବହୁତ ବଡ଼ ଭୁଲ କରିଦେଲୁ। ସେତେବେଳେ ଯେଉଁ ଦୁର୍ଯ୍ୟୋଧନ କହିଲେ ଯେ ଆପଣଙ୍କ ପାଖକୁ, ଆପଣ ମାତାଙ୍କ ନିକଟକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ଅବସ୍ଥାରେ କିପରି ଆସିପାରିଥାନ୍ତି? ସେତେବେଳେ ଗାନ୍ଧାରୀ କହିଥିଲେ, ସେ ମାତାଙ୍କ ନିକଟରେ କୌଣସି ଲଜ୍ଜା କରିବାର ଆବଶ୍ୟକତା ନଥିଲା, ତୁ ବଡ଼ ଭୁଲ କରିଦେଲୁ। ତାପରେ ଯେଉଁ ଇଏ କହୁଥିଲେ, ତାପରେ ଦୁର୍ଯ୍ୟୋଧନ କହିଲେ, ତାହେଲେ ଏଥର ମୁଁ ଖୋଲି ଦେଉଛି କଦଳୀ ପତ୍ର, ଆପଣ ଅନେଇ ଦିଅନ୍ତୁ। ଗାନ୍ଧାରୀ ସେତେବେଳେ କହୁଥିଲେ, ମୁଁ କୌଣସି ପିଶାଚିନୀ ନୁହେଁ ବା କୌଣସି ଡାକିନୀ ନୁହେଁ। ମୁଁ ସେଇଭଳି ଭାବରେ ମୁଁ ଥରେ ମୁଁ ଏଇଭଳି ଭାବରେ ମୁଁ ବରପ୍ରାପ୍ତ ହେଇଥିଲି ଯେ ମୁଁ ଥରେ ମାତ୍ର ନିଜର ଭକ୍ତି, ନିଜର ସତୀତ୍ୱ ଏବଂ ନିଜର ମମତା ବଳରେ ମୁଁ ଯଦି ଥରେ ଏକାଗ୍ର ଚିତ୍ତରେ ସମସ୍ତ ଶକ୍ତିକୁ ସଞ୍ଚୟ କରି ଯଦି ଏକ ଦୃଷ୍ଟିରେ ଯାହାକୁ ଅନେଇବି, ତାଙ୍କର ଶରୀର ବଜ୍ର ଭଳି ହୋଇଯିବ, କିନ୍ତୁ ଦ୍ୱିତୀୟ ଥର ନୁହେଁ। ତେଣୁ ଆଉ ସମ୍ଭବ ନୁହେଁ। ତେଣୁ ସେତେବେଳେ ଦୁର୍ଯ୍ୟୋଧନ କହିଥିଲେ, କୌଣସି ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ଯେଉଁ ଗତ ଆସନ୍ତାକାଲି ଯେତେବେଳେ ଭୀମଙ୍କ ସହିତ ମୋର ଗଦା ଯୁଦ୍ଧ ହେବ ଏବଂ ଗଦା ଯୁଦ୍ଧର ନିୟମ ରହିଛି ଅଣ୍ଟା ତଳକୁ ପ୍ରହାର କରିବା ବର୍ଜିତ, ତେଣୁ ସେ ମୋର ଅଣ୍ଟା ତଳକୁ କେବେ ହେଲେ ଗଦା ପ୍ରହାର କରିବେ ନାହିଁ। ତେଣୁ ମୁଁ ଏଭଳି ଭାବରେ ଏକ ଗଦା ପ୍ରହାର କରିବି ଭୀମଙ୍କ ଉପରକୁ, ଯାହାଫଳରେ ସେ ମୂର୍ଚ୍ଛିତ ହୋଇ ପଡ଼ିଯିବ ଏବଂ ତାଙ୍କୁ ମୁଁ ସେଇଠାରେ ହତ୍ୟା କରିଦେବି। ଏଇଭଳି ଭାବରେ ସେ ଉତ୍ଫୁଲ୍ଲିତ ହୋଇ ସେ ଦୁର୍ଯ୍ୟୋଧନ ଚାଲିଗଲେ। ଏବଂ ଯେତେବେଳେ ତାଙ୍କର ଗଦା ଯୁଦ୍ଧ ହେଲା, ଦୁର୍ଯ୍ୟୋଧନଙ୍କ ସହିତ ଭୀମଙ୍କ ସହିତ ଗଦା ଯୁଦ୍ଧ ହେଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କର ସମଗ୍ର ଶରୀରକୁ ଛାଡ଼ି କେବଳ ତାଙ୍କର ଉରୁରେ ବା ତାଙ୍କର ଜଙ୍ଘ ପାଖରେ ବା ଯୌନାଙ୍ଗ ଆଡ଼ରେ ସେଇଠାରେ ଗଦା ପ୍ରହାର କର। ତେଣୁ ଭୀମ ମଧ୍ୟ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ଅନୁସାରେ ଦୁର୍ଯ୍ୟୋଧନଙ୍କର ଜାନୁରେ ଗଦା ପ୍ରହାର କରିଥିଲେ, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ଗଦା ପ୍ରହାର ମାନେ ତାଙ୍କର ଜାନୁରେ, ଦୁର୍ଯ୍ୟୋଧନଙ୍କର ଜାନୁରେ ଗଦା ପ୍ରହାର କରିବାର ଆଉ ଗୋଟେ କାରଣ ମଧ୍ୟ ରହିଛି। ତାର କାରଣ ହେଉଛି ଭୀମଙ୍କର ପ୍ରତିଜ୍ଞା। ସେ ପ୍ରତିଜ୍ଞା କ'ଣ ନା, ଯେତେବେଳେ ଯେଉଁ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିବା ପାଇଁ ଯେତେବେଳେ ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ସେ ଯେଉଁ ସମ୍ପୂର୍ଣ୍ଣ ଭରପୁର ସଭାରେ ସେ ଦ୍ରୌପଦୀଙ୍କୁ ନିଜର ଜାନୁ ଉପରେ ବସାଇବା ପାଇଁ ସେ ଦୁଃସାହସ କରିଥିଲା। ସେତେବେଳେ ଭୀମ ସେଇଠି କହିଥିଲେ ଯେ ମୁଁ ପ୍ରତିଜ୍ଞା କରୁଛି, ତୁ ଯେଉଁ ଜାନୁ ଉପରେ ଦ୍ରୌପଦୀଙ୍କୁ ବସାଇବା ପାଇଁ ତୁ ଆସ୍ପର୍ଦ୍ଧା କରୁଛୁ, ସେଇ ଜାନୁକୁ ମୁଁ ଗଦାରେ ଭଙ୍ଗ କରିଦେବି, ସେଇ ଜାନୁକୁ ମୁଁ ପ୍ରହାର କରି ତାକୁ ତୋତେ ବଧ କରିଦେବି। ତେଣୁ ସେଇ ପ୍ରତିଜ୍ଞା ସେ କରିଥିଲେ। ସେ ପ୍ରତିଜ୍ଞାକୁ ମଧ୍ୟ ସେ ଏଇଠି ପୂରଣ କଲେ, ଗଦାରେ ତାଙ୍କର ଜାନୁକୁ ଭଙ୍ଗ କଲେ ଏବଂ ଦୁର୍ଯ୍ୟୋଧନଙ୍କର ସେଇଠୁ ମୃତ୍ୟୁ ହେଲା। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ଗାନ୍ଧାରୀ କାହିଁକି ତାଙ୍କର ଯେଉଁ ମାତା, ତାଙ୍କର ପୁତ୍ର ଦୁର୍ଯ୍ୟୋଧନଙ୍କୁ ସେ ନଗ୍ନ ଅବସ୍ଥାରେ ଦେଖିବା ପାଇଁ କାହିଁକି ଚାହିଁଥିଲେ, ଏହାର ରହସ୍ୟ କ'ଣ ଥିଲା।
ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।